ମିଛଟା କାହିଁକି ଉଠିଲା ବୋଲିକି ଏଇ ଗୋଟାକ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରିଛି। ମିଛଟା କାହିଁକି କହିଲ?
ମୁଁ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଡ୍ୟୁଟି କରୁଛି, କିନ୍ତୁ ମୋ ନାଁରେ ମିଥ୍ୟା ମାନେ ପ୍ରଚାର କରିକି ଆମର ଘରମାନଙ୍କୁ ଏବେ ବି ସୁଦ୍ଧା କେହି ମିଳାମିଶା କରୁନାହାନ୍ତି। ଆମ ପିଲାମାନେ ବାହାରକୁ ଖେଳିବାକୁ ଗଲେ ତାଙ୍କ ସାଙ୍ଗେ ମାନେ ଆଭଏଡ଼ କରୁଛନ୍ତି, ଆଉ ମେଣ୍ଟାଲି ହାରାସମେଣ୍ଟ, ସାଧାରଣ ଆଶା ଏଥିରେ ଇନଭଲ୍ଭ ଅଛି।
ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରି ମହାମାରୀର ରୂପ ନେଇଛି ଭୟଙ୍କର ବ୍ୟାଧି କରୋନା। ଏପରି ସ୍ଥିତିରେ କରୋନାକୁ ପ୍ରତିହତ କରିବା ପାଇଁ କାମ କରୁଥିବା ପ୍ରତିଟି ବ୍ୟକ୍ତିଙ୍କୁ କୋଭିଡ ଯୋଦ୍ଧାର ଆଖ୍ୟା ଦେଇଛନ୍ତି ରାଜ୍ୟ ସରକାର। ତେବେ ସେତିକିରେ ସାରି ଦେଇଛନ୍ତି କାମ। କୋଭିଡ ଯୋଦ୍ଧାଙ୍କର ବ୍ୟକ୍ତିଗତ ସମସ୍ୟା ଓ ଅସୁବିଧା ପ୍ରତି ସରକାର ଅଛନ୍ତି କି ସଚେତନ?
ଆମେ ହେଉଛୁ କରୋନା ଯୋଦ୍ଧା। ଯେଉଁ ସରକାର ଯେଉଁଟା କହୁଛନ୍ତି, ଯେଉଁମାନେ ଆମେ କରୋନା ଯୋଦ୍ଧା ତାଙ୍କ ନାଁରେ ମିଥ୍ୟା ପ୍ରଚାର କରିବା ଏଇଟା ହେଉଛି ସମ୍ପୂର୍ଣ୍ଣ ମାନେ ବିରୋଧ। କିନ୍ତୁ ଆମେ ଯେହେତୁ ହସ୍ପିଟାଲର ଏମ୍ପ୍ଲୟି, ଗୋଟେ ଘରୋଇ ହସ୍ପିଟାଲର, ମୁଁ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଡ୍ୟୁଟି କରୁଛି, କିନ୍ତୁ ମୋ ନାଁରେ ମିଥ୍ୟା ମାନେ ପ୍ରଚାର କରିକି ଆମର ଘରମାନଙ୍କୁ ଏବେ ବି ସୁଦ୍ଧା କେହି ମିଳାମିଶା କରୁନାହାନ୍ତି। ଆମ ପିଲାମାନେ ବାହାରକୁ ଖେଳିବାକୁ ଗଲେ ତାଙ୍କ ସାଙ୍ଗେ ମାନେ ଆଭଏଡ଼ କରୁଛନ୍ତି, ଆଉ ମେଣ୍ଟାଲି ହାରାସମେଣ୍ଟ, ସାଧାରଣ ଆଶା ଏଥିରେ ଇନଭଲ୍ଭ ଅଛି। କିନ୍ତୁ ଆମେ ଯେହେତୁ କହିଲୁ ଆମ ପାଖରେ ନେଗେଟିଭ୍ ରିପୋର୍ଟ ଅଛି, ଦେଖା ବି ଆମେ କହିଲା ଠିକ୍ ଅଛି ଦେଖିବା। ସେମାନେ କହିଲେ ଗାଁ ଲୋକ କହିଲେ, ତ ଗାଁ ଲୋକ କହିବା ସୁଦ୍ଧା ଆମେ କହିଲୁ କିଏ କହିଲା? ସେମାନେ କହୁଛନ୍ତି ଯେ ଆମେ ଯେଉଁ ସରକାର କହିଛନ୍ତି ଯେଉଁମାନେ ମିଥ୍ୟା ଗୁଜବ ପ୍ରଚାର କରି ଆମେ ତା ନାଁ ଗୋପନ ରଖିବୁ। ଏଇଭଳି ଚାଲିଛି। ଏବେ ବି ଲୋକମାନେ ଆମ ସାଙ୍ଗେ କେହି ମିଳାମିଶା କରୁନାହାନ୍ତି, ଆଉ ଧୋବା ଘର ବି ଆମ ଏରିଆକୁ ବି ମାଡ଼ୁନି। କହିଲା ପୁଣି ଆମର କରୋନା ପଜିଟିଭ୍ ବୋଲି ବି ଲୋକମାନଙ୍କର ବି ବୁଦ୍ଧିରେ ମାନେ ଅଛି ତାଙ୍କର ମାଇଣ୍ଡରେ। ଆଉ ଆମର ପରିବାରକୁ ମାନେ ମିଳାମିଶା ବି ଏତେ କରୁନାହାନ୍ତି, ଏକୁଟିଆ ଭାବେ ଇଏ କରାହେଉଛି, ପିଲାମାନଙ୍କୁ କେହି ଖେଳାଉନାହାନ୍ତି। ସରକାରଙ୍କୁ ମୋର ଏତିକି ନିବେଦନ ଯେ ମୋ କହିବା କଥା, ଆମେ ଯେହେତୁ କରୋନା ଯୋଦ୍ଧା ହେଇକି ଆମେ ଯାଇକି ପେସେଣ୍ଟ ପାଖରେ କାମ କରି ଆମ ଜୀବନକୁ ଉତ୍ସର୍ଗିତ କରୁଛୁ, କିନ୍ତୁ ଆମ ନାଁରେ ଯେଉଁ ମିଥ୍ୟା ଗୁଜବ ପ୍ରଚାର କରାହେଉଛି ତାର କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ପ୍ରକୃତ ଇନକ୍ୱାରି କରାଯାଉ, ଆକ୍ଚୁଆଲି ଏଇଟା କାହିଁକି ମିଥ୍ୟା ଗୁଜବ ଉଠିଲା, ଆଉ ୟା ଭିତରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମକୁ ଫାଷ୍ଟ ଏ ଆଶା ଦିଦି ଆମକୁ ପଚାରିଲେ ଯେ ଆମର ଘରେ ମିସେସ୍ଙ୍କୁ ପଚାରିଲେ ଯେ ଆପଣଙ୍କର ହଜବେଣ୍ଡଙ୍କର ପଜିଟିଭ୍ ଅଛି ବୋଲି। ତ ସିଏ କହିଲେ ସେମିତି ଆମେ କିଛି ଜାଣିନୁ, ଆଉ ଆମ ପାଖରେ ତ ମୁଁ ମାସକ ପୂର୍ବରୁ ଜୁନ୍ ମାସରୁ ମୋର ସ୍ୱାବ୍ ଟେଷ୍ଟ ହେଇଥିଲା ନେଗେଟିଭ୍ ଅଛି ବୋଲି, ଏଇଟା ଜୁଲାଇରେ ଏବେ ଉଠିଛି, 8 ଦିନ ଖଣ୍ଡେ ହେବ। ହଁ, ଆଶା ଦିଦି ପଚରା ହେଲା ଯେ ଆପଣଙ୍କୁ କିଏ କହିଲା? ନା ମୋତେ ଗାଁ ଲୋକ କହିଲେ। ଯେ ଗାଁ ଲୋକ କିଏ ସେ କହିଲା? ସେମାନେ କିଛି କାହାର ନାଁ କହୁନି, କହୁଛି ମୁଁ କହିବିନି, ମୋତେ ସରକାର କୁହାହେଇଛି ଯେ ଆମେ କାହା ନାଁ କହିବୁନି, ଯିଏ ଆମକୁ କହିଲା ତା ନାଁ ଗୋପନ ରଖିବୁ। ଆଉ ଏଥିରେ ମଧ୍ୟ ଆମେ ସରପଞ୍ଚକୁ ବି ଜଣେଇଥିଲୁ। ମିସେସ୍ ଆମର ସରପଞ୍ଚକୁ ଫୋନ୍ କରି କହିଥିଲେ ଯେ ଏମିତି ଏମିତି, ସେ କହିଲେ ଠିକ୍ ଅଛି ବୁଝିବି ବୁଝିବି କହିକି ଆଉ କିଛି ବିଚାର କଲେନି।
ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ନିର୍ବାଚନ ମଣ୍ଡଳୀରେ। ବାଙ୍କି ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ନରଗାଙ୍ଗ ପଞ୍ଚାୟତର ପଳାଶୁଣୀ ଗ୍ରାମ। ସେହି ଗ୍ରାମର ଜନୈକ ବ୍ୟକ୍ତି ଏକ ପ୍ରାଇଭେଟ ହସ୍ପିଟାଲରେ ନର୍ସ ଭାବରେ କାର୍ଯ୍ୟରତ। ଜୁନ୍ ମାସ ପ୍ରଥମ ସପ୍ତାହରେ କୋଭିଡ ରୋଗୀଙ୍କର ଚିକିତ୍ସା ଓ ସେବା କରିବା ପାଇଁ ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା ଏବଂ 15 ଦିନର କାର୍ଯ୍ୟ ଅବଧି ପରେ ସେ 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବା ପରେ ତାଙ୍କର ରକ୍ତ ନମୁନା ପରୀକ୍ଷା ହୋଇଥିଲା ଏବଂ ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ପୁଣି ଥରେ କାର୍ଯ୍ୟରେ ଯୋଗ ଦେବା ପାଇଁ ମିଳିଥିଲା ଅନୁମତି। ତେବେ ଏ ମଧ୍ୟରେ ଏକ ମାସ ବିତିଯିବା ପରେ ଗ୍ରାମରେ ଦେଖାଦେଇଥିଲା ଗୁଜବ। କିଛି ଲୋକ ସମ୍ପୃକ୍ତ କାର୍ଯ୍ୟରତ କର୍ମଚାରୀଙ୍କର କୋଭିଡ ପଜିଟିଭ୍ ବାହାରିଥିବାର ଗୁଜବ ପ୍ରଚାର କରି ତାଙ୍କ ପରିବାରକୁ ଦେଇଥିଲେ ମାନସିକ ନିର୍ଯାତନା। ଏପରିକି ସେହି ଘରର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦାଣ୍ଡରେ ଘୃଣାଚକ୍ଷୁରେ ଦେଖିଥିଲେ ସ୍ଥାନୀୟ ବାସିନ୍ଦା। ଘଟଣା ସମ୍ପର୍କରେ ଅବଗତ ହେବା ପରେ କିଛି ସାମାଜିକ କର୍ମୀ ଏବଂ ଗଣମାଧ୍ୟମ ଏ ସମ୍ପର୍କରେ ଉଠାଇଥିଲେ ପ୍ରଶ୍ନ। ଏ ମଧ୍ୟରେ ପ୍ରକୃତ ତଥ୍ୟ ଆସିଲା ପଦାକୁ। ଗ୍ରାମର ଆଶା କର୍ମୀ ଏପରି ଗୁଜବ ଆରମ୍ଭ କରିଥିବାର ଘଟଣା ଜଣାପଡ଼ିବା ପରେ ସ୍ତବ୍ଧ ହୋଇଛନ୍ତି ସମସ୍ତେ। ସରକାରୀ ସ୍ୱୀକୃତି ଏବଂ ଦାୟିତ୍ୱ ମିଳିବା ପରେ ଯେଉଁ କର୍ମଚାରୀ ସମସ୍ତ ରିପୋର୍ଟ ପ୍ରଶାସନକୁ ଦେବା କଥା, ସେ ତାହା ନକରି ଜଣେ ବ୍ୟକ୍ତିଙ୍କ ନାମରେ ଗୁଜବ ପ୍ରଚାର କରି ତାଙ୍କ ପରିବାରକୁ ପରୋକ୍ଷରେ ଦିଆଉଛନ୍ତି ନିର୍ଯାତନା। ଘଟଣା ସମ୍ପର୍କରେ ପରିବାରର ମହିଳାମାନେ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ ସରପଞ୍ଚ ହୋଇଥିଲେ ଚୁପ୍। ଏପରିକି ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ବାଙ୍କି ପ୍ରଶାସନ ଗୋଟିଏ ଥର ମଧ୍ୟ ତାଙ୍କ ପରିବାର ପାଖରେ ପହଞ୍ଚି ନାହିଁ। ସମ୍ପୂର୍ଣ୍ଣ ଘଟଣା ଶୁଣିବା ପରେ ଆମେ ପହଞ୍ଚିଥିଲୁ ବାଙ୍କି ନରଗାଙ୍ଗ ପଞ୍ଚାୟତର ପଳାଶୁଣୀ ଗ୍ରାମରେ ଏବଂ ନେଇଥିଲୁ ପରିବାରର ସଦସ୍ୟମାନଙ୍କର ପ୍ରତିକ୍ରିୟା।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ ଗ୍ରାମ ମଧ୍ୟରେ ସେମାନଙ୍କ ପ୍ରତି ହୋଇଥିବା ବ୍ୟବହାର ଓ ମାନସିକ ନିର୍ଯାତନାର କାହାଣୀ।
ମୁଁ କହୁଛି ଯେ ଯଦି ମୋ ସ୍ୱାମୀ କରୋନା ଯୋଦ୍ଧା ହିସାବରେ କାମ କରୁଛନ୍ତି, ମୁଁ ସେଇଟା ଗର୍ବ କରୁଛି, ତାହେଲେ ଲୋକମାନେ କାହିଁକି ଘୃଣା କରୁଛନ୍ତି? ଯଦି ଘୃଣା କରୁଛନ୍ତି, ସରକାର ଯଦି ଗାଁରେ କହୁଛନ୍ତି ଯେ କରୋନା ପଜିଟିଭ୍, ତାହେଲେ ଆମକୁ ସରକାର ଟେଷ୍ଟ କରୁନାହାନ୍ତି କାହିଁକି? ଆମେ ତ ଆଉ ଘୃଣାର ପାତ୍ର ହେବୁନି ନା। ଆଉ ନାଇଁ, ଯଦି ଏଇଟା ଫାଷ୍ଟ ଆଶା ଆସି ଆଶା ଦିଦି ଆମକୁ କହିଛନ୍ତି, ଆଉ ଆଶା ଦିଦି ଯେହେତୁ କହିଛନ୍ତି ଏଇଟା ପଜିଟିଭ୍ ବୋଲି, ସେ ଜଣେ ସରକାରୀ କର୍ମଚାରୀ କହିବି, ସିଏ ଗୁଜବକାରୀଙ୍କ ନାଁ ମଧ୍ୟ ଗୋପନୀୟ ରଖୁଛନ୍ତି। ଏଇଟା ତଦନ୍ତ କରାଯାଉ, କିଏ ପ୍ରକୃତ ଦୋଷୀ ତାକୁ ସାରା ଓଡ଼ିଶା ଦେଖୁ। ଏଇଟା ମୋର ଦୋଷୀ ତ ମୁଁ ଠିକ୍ ସେ କହିପାରିବିନି, କିନ୍ତୁ ଆଶା ଦିଦି ଯେହେତୁ ଫାଷ୍ଟ ମୋତେ ପଚାରିଲେ, ମୁଁ ତାଙ୍କୁ ମନା କଲି, ନାଇଁ ଆମର ନେଗେଟିଭ୍ ଅଛି, ତମକୁ ଯିଏ ଗୁଜବ କରି କହୁଛନ୍ତି ଏଇ କଥାଟା, ଆପଣ ଆସିକି ତମ ଘରେ ଯେଉଁ ରିପୋର୍ଟ ଅଛି ଦେଖେଇ ଦିଅନ୍ତୁ, ଆଉ ଏଇଟା ପ୍ରଚାର ହେବନି। ତା ସତ୍ତ୍ୱେ ସନ୍ଧ୍ୟାବେଳକୁ ଯିଏ ମୋ ଦେଢ଼ଶୁର, ତାଙ୍କୁ 50 ଲୋକ ପଚାରିଲେଣି। ଆଶା ଦିଦି ମୋତେ 2ଟା ବେଳକୁ ଫୋନ୍ କରି ପଚାରିଲେ ଯେ ସିଓର ହେଇଗଲେ ଯେ ଏଇଟା ପଜିଟିଭ୍ ନୁହଁ ନେଗେଟିଭ୍, ତାହେଲେ ସନ୍ଧ୍ୟାବେଳକୁ ଲୋକ ଏତେ କଥାଟା ସ୍ପ୍ରେଡ଼୍ କଲା କେମିତି? କିଏ ସେ ଗୁଜବ କରେ ତାକୁ ସରକାର ତଦନ୍ତ କରାଯାଉ। ସରପଞ୍ଚକୁ ଫାଷ୍ଟ ଜଣେଇଛି, ସରପଞ୍ଚକୁ 3 ଥର ଫୋନ୍ କରିଛି, ସିଏ କହିଲେ ହଁ ଯିବି, କିନ୍ତୁ ଆସିଲେନି। ମୋତେ ବି ସେ କଥା ଦେଲେ ଯେ ଯେଉଁମାନେ ଗୁଜବ କରୁଛନ୍ତି ମୁଁ ଯାଇକି ତାଙ୍କ ନାଁ ମେନସନ୍ କରିବି ଦାଣ୍ଡରେ। ସେ ତାଙ୍କ ନାଁ ମେନସନ୍ କଲେ ସେ ଫର୍ଦର ଆଉ ଗୁଜବ କରିବେନି। ସେ କିନ୍ତୁ ଆସିଲେନି। ସରପଞ୍ଚଙ୍କୁ କହିଛି। ମାନେ ଆମେ ଯେଉଁ ମାନସିକ ଯନ୍ତ୍ରଣାରେ ବର୍ତ୍ତମାନ ଅଛୁ, ସେଥିପାଇଁ ଯିଏ ଗୁଜବକାରୀ ତାକୁ ତଦନ୍ତ କରନ୍ତୁ ସରକାର।
ଏଟା ଠିକ୍ ନୁହଁ, କିନ୍ତୁ ଏ ଜିନିଷଗୁଡ଼ାକ ଅପପ୍ରଚାର କରିବା ଏଇଟା ଠିକ୍ ନୁହଁ। କାହିଁକି ନା ଯେପର୍ଯ୍ୟନ୍ତ ତୁମେ ହଁ ରୋଗ ପେସେଣ୍ଟ ବାହାରୁଛନ୍ତି, ସେଟା ପଜିଟିଭ୍ ବାହାରିଲେ ସତ୍ୟାସତ୍ୟଟା ଅଟୋମେଟିକ୍ ଯିଏ ହେଇଥିବ ସେ ତାର ହେଇଯିବ। ତା ବୋଲି କ'ଣ ସେ ଗୋଟେ କ୍ୱାରେଣ୍ଟାଇନ୍ ରହିବା ମାନେ କ'ଣ ତା ନା ଗୋଟେ ସେ ପଜିଟିଭ୍ ହେଇଗଲା ଜିନିଷ? ସମସ୍ତେ ଏମିତି କ୍ୱାରେଣ୍ଟାଇନ୍ ରହୁଛନ୍ତି ଅଛନ୍ତି, ପଜିଟିଭ୍ ବାହାରିଲେ ପଜିଟିଭ୍ ବାହାରିବ, ଏଇଟା ସତ୍ୟାସତ୍ୟ ହେବ। ପଜିଟିଭ୍ ନ ହେଇକି ଗୋଟେ ମିଛରେ ହାଲା କରି ଚାରି ଗାଁଟା ହାଲା କରି ପଞ୍ଚାୟତ ଯାଇ ଡ୍ୟୁଟି କରି ଦୁନିଆ ହାଲା କରି ଏମିତି ସବୁ ହେଉଛନ୍ତି। କିଏ ପିଲା ଆମର ପିଲା ଗଲେ ଖେଳିବାକୁ, ପିଲାକୁ କିଏ ଗୋଟେ ବିରୋଧ କରୁଛନ୍ତି କି ନାହିଁ, ସିଏ ତାଙ୍କର ଇଏ ହେଇଛି, ସବୁଆଡ଼େ ହାଲା ହେଇଯାଉଛନ୍ତି। ଆମକୁ ପୁରା ଇଏ ଲାଗୁଛି, ପୁରା ଭାରି ମାନେ ମନ ବହୁତ ଖରାପ ଲାଗୁଛି। କିନ୍ତୁ ଏସବୁ ଜିନିଷଟା ହେବାଟା ଠିକ୍ ନୁହେଁ, ଏସବୁ କହିବାଟା ମୁଖ୍ୟ ସେସବୁ ଏଇମାନେ କି ଆଶା ଫାଶା କରିଛନ୍ତି ସେମିତି ସିଏ କହୁଛି ପର୍ଟିକୁଲାର, ସେ ଧୋବଣୀ ସେ କହୁଛି, ଧୋବଣୀ କହୁଛି, କହିଲା ସେ ଆଶା ଆମେ ଆଶାକୁ ପଚାରୁ, କିନ୍ତୁ ଆଶାକୁ ପଚାରୁନ ଏତେ ଦିନ ହେଲା ପର୍ଯ୍ୟନ୍ତ କ'ଣ ପାଇଁ ଅଛ ଏପର୍ଯ୍ୟନ୍ତ ପଚାରୁନ? ମୁଁ 3-4 ଦିନ ହେଲା ଆଇଲିଣି ତମ ପାଖକୁ ଲୁହା ପଚାରିବା ପାଇଁ, ତମେ କହୁଛ ଆଶାକୁ ପଚାର। ଆଶାକୁ ଆମେ ପଚାରିନୁ ଯଦିଓ, କିନ୍ତୁ ଏବେ ତ ପଚାରିଲା ପରେ ସେ କହୁଛି ମୁଁ କେହି କିଛି କହିନି, ଆମେ କହିନି, ଏମିତି ଗୋଟା ଗୋଟେ କଥା।
ଏ ନେଇ ଆପଣ ଅଭିଯୋଗ କରିଛନ୍ତି କି ଆଶା ବିରୁଦ୍ଧରେ ସରପଞ୍ଚ ପାଖରେ?
ସରପଞ୍ଚକୁ ବି ମୁଁ ଫୋନ୍ କରି କହିଥିଲି, ସେ ବାଙ୍କକୁ କହିଲି, ମୁଁ କହିଲି ଏମିତି ଜିନିଷ ଏମିତି ଏମିତି ହେଇଛି ନା, ଏସବୁ ଗୋଟେ କମ୍ କଲା ବେଳେ ମିଥ୍ୟା ଅପପ୍ରଚାର ନା। ସିଏ ତ ଯଦି ହେଇଛି ସିଏ ତ ଆଣିକି ଆସିବେ, ଆଣିକି ଆସିଲେ ଆମକୁ ଦେଖେଇଦେଲେ, ଇଏଟା ମେଡ଼ିକାଲ ଇଏଟା ଦେଖେଇଦେଲେ ଆମେ ଜାଣିଯିବୁ, ଗଭର୍ଣ୍ଣମେଣ୍ଟ ତ ଅଛି ଆମେ ଜାଣିଯିବୁ। ଆଉ ତମ ଗାଁର ଗୋଟେ ଲୋକ ଗୁଡ଼ା ଭଲ ମଣିଷ ଗୋଟେ ଅପପ୍ରଚାର କରି ଗୋଟେ ବେକାରଟାରେ ଗୋଟେ ଶୂନ୍ୟଟା ପୁରା ଦେଖୁନ ଗୋଟେ ପ୍ରକାର ହାଲା କରିକି ଟୋଟାଲ ଇଏ କରୁଛନ୍ତି, ଏଇଟା କ'ଣ କରିବା ଠିକ୍?
କରୁଛନ୍ତି ତ ସବୁ ଏ କରୁଛନ୍ତି, ମିଶୁନାହାନ୍ତି କି ମିଶଉନାହାନ୍ତି। ଆଉ ଆମ ଘରକୁ କେହି ଆସିବାର ନାହିଁ, ଆମେ କୁଆଡ଼େ ବି ଯିବାର ନାହିଁ।
ଆଜ୍ଞା।
ଏଠି ବଇଛୁ। ଆଗ ତ ଏଇଭଳିଆ କଲେ, 2 ଦିନ ଷ୍ଟ୍ରାଇକ୍ କରିଦେଲେ, ପୁରା ବାହାରକୁ ବାହାର କରିଦେଲେନି। ଏଇ ଛୁଆଟି ନିକା ମୋର ଏଇଟା ହେଇକି ରହିଲା,
ଆଜ୍ଞା।
ତୁ ନ ଖେଳିଲା କ'ଣ ନ ହେଲା କ'ଣ? ଆଉ ଏଇଭଳିଆ ଏମିତି କରିକି ଯେମିତି ଆସିଲା ପୁଅ 8 ଦିନଠେ, ସେଠି ଯାଇକି ସମସ୍ତେ ମିଶିଲେ ତା ସାଥିରେ, ପିଲା ସାଥିରେ।
ଆଜ୍ଞା।
ସେଠି ଗୋଟିଏ ପୁଅ ଯେ ତାକୁ କହିଲେ ତମ ସାଥିରେ ଆମେ ଖେଳିବୁନି, ତମର କରୋନା ହେଇଛି।
ଆଜ୍ଞା।
ଏ ମିଛଟା କାହିଁକି ଉଠିଲା ବୋଲିକି ଏଇ ଗୋଟାକ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରିଛି।
ଆଜ୍ଞା।
ମିଛଟା କାହିଁକି କହିଲ?
କିଏ ଏଇ ବିଷୟଟାକୁ କହିଛନ୍ତି ବୋଲି
କିଏ କହିଛି କ'ଣ କରିବୁ? ଆମେ ତ ଆଶାକୁ ଯେମିତି ଡାକିଲୁ, ଆଶା ଆମ ଦୁଆରକୁ ଏପର୍ଯ୍ୟନ୍ତ ଆସୁନି କି ଆମକୁ ସମ୍ଭାଷଣ କରୁନି କି କଥାବାର୍ତ୍ତା ନାହିଁ। ଆସିକି ଆମକୁ ବୁଝେଇବା କଥା ନୁହଁ, କହିବା କଥା ନୁହଁ ନା ଏଇଟା ମିଛ କି ସତ କି ଭଲ କି ମନ୍ଦ। ଏଠି ନାହିଁ ଆସାମୀ, ଆସାମୀ ଏଠି ଡ୍ୟୁଟି କରୁଛି। ଆଉ ଏଇଆ ଆଉ କ'ଣ ଜଣେଇବୁ?
ପ୍ରଚାର ଚଲେଇଛନ୍ତି?
ଯଦି ସିଏ ଆମର କିଛି ବୁଝିବେ, ଏଇଟା ବୁଝିବେ, ନହେଲେ ନାହିଁ ଆମେ ବଞ୍ଚିକିରି ଆଉ କିଛି ମୂଲ୍ୟ ନାହିଁ।
ମହାମାରୀ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଠୋସ୍ ପଦକ୍ଷେପ। କରୋନା ସଂକ୍ରମଣକୁ ରୋକିବା ପାଇଁ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଅନେକ କରୋନା ସୈନିକ। ତେବେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଘଟିଛି ଅଭାବନୀୟ ଘଟଣା। ଏକ ପ୍ରାଇଭେଟ ହସ୍ପିଟାଲରେ ନର୍ସ ଭାବରେ କାର୍ଯ୍ୟରତ କର୍ମଚାରୀ କୋଭିଡ ଯୁଦ୍ଧରେ ସାମିଲ ହୋଇ ଫୁଲବାଣୀ ଜିଲ୍ଲାରେ କାର୍ଯ୍ୟ କରି ଆସିଥିଲେ।
ଏବଂ ସେଠୁ ଫେରିବା ପରେ 14 ଦିନର ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ତାଙ୍କର ଟେଷ୍ଟ ପରେ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିଲା। ଏ ଘଟଣାକୁ ବିତି ଯାଇଛି ଏକ ମାସରୁ ଅଧିକ ସମୟ। ତେବେ ତାଙ୍କର ଯାହା ପ୍ୟାରେଣ୍ଟାଲ ହୋମ୍, ତାଙ୍କ ନିଜ ଗ୍ରାମରେ କିଛି କୁଚକ୍ରୀ ଲୋକ ତାଙ୍କର କରୋନା ପଜିଟିଭ୍ ଥିବା ଖବରକୁ ଗୁଜବ ଆକାରରେ ପ୍ରଚାର କରି ତାଙ୍କ ପରିବାର ଲୋକକୁ ମାନସିକ ଯନ୍ତ୍ରଣା ଦେଇଥିବାର ଖବର ସାମ୍ନାକୁ ଆସିଅଛି। ସମ୍ପୂର୍ଣ୍ଣ ଘଟଣା ବୁଝିବା ପରେ ଯାହା ଜଣାପଡ଼ିଲା, ସେଇ ଗ୍ରାମରେ କାର୍ଯ୍ୟରତ ଆଶାକର୍ମୀ, ଯାହାକୁ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଭାବରେ ଦାୟିତ୍ୱ ମିଳିଛି ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ସଠିକ୍ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କ ପାଖରେ ଦାଖଲ କରିବା ପାଇଁ, ଆଶାକର୍ମୀ ଜଣକ ହିଁ ପ୍ରଥମେ ଏପରି ଗୁଜବ ପ୍ରଚାର କରିଥିଲେ ଏବଂ ଗ୍ରାମର ଅନ୍ୟ କିଛି ବ୍ୟକ୍ତି ସହଯୋଗ କରି ସମ୍ପୃକ୍ତ ନର୍ସଙ୍କର ରିପୋର୍ଟ ପଜିଟିଭ୍ ଥିବା କଥା ମଧ୍ୟ ପ୍ରଚାର କରିଥିଲେ। ଏ ପରିସ୍ଥିତିରେ ସେ କିମ୍ସ ହସ୍ପିଟାଲରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ମାନସିକ ଯନ୍ତ୍ରଣା ଦିଆଯାଇଥିଲା। ଏପରିକି ତାଙ୍କ ଘରର ଛୋଟ ପିଲାମାନଙ୍କୁ ବାହାରେ ଖେଳିବା ପାଇଁ, ବୁଲିବା ପାଇଁ ଅନୁମତି ଦେଇନଥିଲେ, ପାଖ ପଡ଼ୋଶୀ ଆଭଏଡ଼ କରିଥିଲେ। ଏପରିକି ବିଭିନ୍ନ କାମ ପାଇଁ ଗ୍ରାମକୁ ସଫା ଘରଠୁ ଆରମ୍ଭ କରି ତେଜରାତି ଦୋକାନ, ଗ୍ରାମର ବିଭିନ୍ନ ଦୋକାନ ମଧ୍ୟ ସେମାନଙ୍କୁ ଟିକେ ଘୃଣା ଚକ୍ଷୁରେ ଦେଖିବାକୁ ଆରମ୍ଭ କରିଥିଲେ। ଏ ଦୁଃଖଦାୟକ ଘଟଣା ପରେ ଏକ ଭିଡ଼ିଓ ମାଧ୍ୟମରେ ସମ୍ପୃକ୍ତ କର୍ମଚାରୀ ସୋଶାଲ ମିଡ଼ିଆରେ ତାଙ୍କର ଦୁଃଖକୁ ପୋଷ୍ଟ କରିଥିଲେ, ଯେଉଁ ଭିଡ଼ିଓକୁ ନେଇ ପ୍ରତିକ୍ରିୟା ଦେଖାଯାଇଥିଲା ଏବଂ ଅନେକ ବୁଦ୍ଧିଜୀବୀ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ଦାବିର ସ୍ୱର ଉଠାଇଥିଲେ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଆମେ ଆସି ପହଞ୍ଚିଛୁ ବାଙ୍କି ନିର୍ବାଚନ ମଣ୍ଡଳୀର ନରଗାଙ୍ଗ ପଞ୍ଚାୟତ ପଳାଶୁଣୀ ଗ୍ରାମରେ ଏବଂ ଭେଟିଥିଲୁ ସମ୍ପୃକ୍ତ ପରିବାରକୁ। ତାଙ୍କ ରିପୋର୍ଟ ମଧ୍ୟ ସେ ଆମକୁ ଦେଖାଇଥିଲେ। କରୋନା ଟେଷ୍ଟ ହେବା ପରେ ନେଗେଟିଭ୍ ରିପୋର୍ଟ ଆସିଥିଲା। ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। କିନ୍ତୁ କୋଭିଡ ଯୁଦ୍ଧରେ ସାମିଲ ହୋଇ ରୋଗୀମାନଙ୍କ ସେବା କରିବା ବଦଳରେ ତାଙ୍କ ପରିବାର ଲୋକଙ୍କୁ କରାଯାଇଥିବା ବାସନ୍ଦ କ'ଣ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ପ୍ରତି ଏକ ପୁରସ୍କାର? ସେ ପଚାରିଛନ୍ତି ଏ ପ୍ରଶ୍ନ, ଯେଉଁ ପ୍ରଶ୍ନ କି ଏବେ ସଭ୍ୟ ସମାଜ ପାଇଁ ପାଲଟିଛି ବିରାଟ ପ୍ରଶ୍ନବାଚୀ। ବାଙ୍କିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ media. Please subscribe Awaaz Media on YouTube and press the bell icon.